ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇ ଯେଉଁ ନ୍ୟୁଜ୍ଟି ଆପଣମାନଙ୍କର ପ୍ରକାଶ ପାଇଛି, 7142 ଗୋଟି ପଦବୀ ପାଇଁ ଆକାଉଣ୍ଟାଣ୍ଟ କମ୍ ଡିଓ, ଯେଉଁଟାକି ଓଡ଼ିଶା ସରକାରଙ୍କର ପାନୀୟ ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ତରଫରୁ ଆପଣମାନଙ୍କର ନୋଟିଫିକେସନଟି ଦେଖାଦେଇଛି। ଏଇଟା ଆପଣଙ୍କର ନିଯୁକ୍ତିଟି କେମିତି ରହିବ ଏବଂ ଆପଣମାନଙ୍କର ବୟସ କେତେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଶିକ୍ଷକତା ଯୋଗ୍ୟତା କ'ଣ ହେଇଥିବା ଦରକାର, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରେସ୍ କରି ନିହାତି ଭାବରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇ ଯେଉଁ ନ୍ୟୁଜ୍ଟି ସର୍ବପ୍ରଥମେ ଜାଣିଥିଲେ, ତାପରେ ଗୋଟେ ଜଣେ ଜଣେ କରି ସମସ୍ତେ ମଧ୍ୟ ୟୁଟ୍ୟୁବରମାନେ ଏହା ଦେଇଥିଲେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏହାର ଡିଟେଲ୍ସ କହିବି, କେମିତି କ'ଣ ରହିଛି ପ୍ରୋସେସ୍ ଏବଂ ଆପଣମାନଙ୍କର ଯୋଗ୍ୟତା କ'ଣ ହୋଇଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା ରହିଛି ଆମର ଏଇ ଯେଉଁ ଲେଟରଟି ଆସିଥିଲା, ଏଇ ଯେଉଁ ଆକାଉଣ୍ଟାଣ୍ଟ କମ୍ ଡିଓ। କିଛି ପିଲା ପଚାରୁଛନ୍ତି, ସାର୍, ଆକାଉଣ୍ଟାଣ୍ଟ କମ୍ ଡିଓ ପୋଷ୍ଟର ମାନେ କ'ଣ? ଆକାଉଣ୍ଟାଣ୍ଟ ମାନେ ଜାଣିଥିବେ ଯେଉଁମାନେ କମର୍ସ ପିଲା ଏବଂ ଡିଓ ହେଲା ଯେଉଁଟାକି data entry operator. Data entry operator ମାନେ ଆପଣଙ୍କୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। କୌଣସି ଫାଇଲ୍ ପତ୍ର ଜିନିଷ ବା କୌଣସି କାମକୁ ସେମାନେ ରଖିବାକୁ ପଡ଼ିବ, ଯେଉଁଟାକି କମ୍ପ୍ୟୁଟରରେ କାମ ରହିବ। ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟର ମାନେ ଯେଉଁମାନେ ଡାଟା ଏଣ୍ଟ୍ରି କରିପାରିବେ ଏବଂ ତା ସହିତ ଆକାଉଣ୍ଟାଣ୍ଟ କାମ ଯେମିତି କରିପାରିବେ। ଆକାଉଣ୍ଟାଣ୍ଟ ମାନେ ଯେଉଁଟା କାଲକୁଲେସନ୍ କାମ ଯେଉଁଟା କରିପାରିବେ। ସେଥିପାଇଁ ଆପଣଙ୍କର ଶିକ୍ଷକତା କ'ଣ ହୋଇଥିବା ଦରକାର, ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ, ଏହାର ଯେଉଁ ପଦବୀ ରହିଥିଲା 7142 ଗୋଟି ପଦବୀ, କେଉଁ ଡିଷ୍ଟ୍ରିକ୍ଟରେ କ'ଣ। ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ପୋଷ୍ଟ ରହିବ। ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ପୋଷ୍ଟ ରହିବ ଏବଂ ଆପଣଙ୍କର ସାଲାରୀ ଯେଉଁ ଆସିବ, ଏଥିରେ ଆପଣମାନଙ୍କର ଦେଖନ୍ତୁ, 2017 ମସିହା ଯେଉଁ ରୁଲ୍ଟି କରାଯାଇଥିଲା, ସେଇ ଅନୁସାରେ ଆପଣମାନଙ୍କର ମାନେ ଆପଣଙ୍କର ସାଲାରୀ ଗ୍ରେଡ୍ ପେଟି ରହିବ ଏବଂ ତାର ଆପଣମାନଙ୍କର 6 ଇୟର୍ ପରେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ନିଆଯିବ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ ଏବଂ ଆପଣମାନଙ୍କର 2013 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ସାଲାରୀଟି ମିଳିବ, ଯେଉଁଟାକି ORS salary ଯେଉଁଟାକି ଆପଣଙ୍କୁ ମିଳିଥାଏ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ନ୍ୟୁଜ୍ଟି। ଏବଂ ତାପରେ ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ନ୍ୟୁଜ୍ଟି ଦେଖନ୍ତୁ, ଆପଣମାନଙ୍କର ଅଲ୍ କଲେକ୍ଟର ପାଖକୁ ଦିଆଯାଇଛି, ମାନେ ଡିଷ୍ଟ୍ରିକ୍ଟର ସମସ୍ତ କଲେକ୍ଟର କ'ଣ କରିବେ, ଏଟାକୁ ପରିଚାଳନା କରିବେ ଏବଂ PDDRD, ଯେଉଁଟାକି Project Director DRD, District Rural Development ଏଜେନ୍ସିକୁ ଦିଆଯାଇଛି ଏବଂ ଅଲ୍ DPOଙ୍କୁ ଦିଆଯାଇଛି ଏବଂ ଅଲ୍ BDOଙ୍କୁ ଦିଆଯାଇଛି। ତେଣୁ ସବୁ ପରିପ୍ରେକ୍ଷୀରେ ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତିଟି ଆସିବ, ଆପଣମାନଙ୍କ ପ୍ରତ୍ୟେକ ଜିଲ୍ଲାର ଏବଂ ପ୍ରତ୍ୟେକ ବ୍ଲକର ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ନିଯୁକ୍ତିଟି ଆସିବ। ସବୁ ବ୍ଲକ ପାଇଁ ରହିଛି ଏବଂ ସବୁ ଗ୍ରାମ ପଞ୍ଚାୟତ ପାଇଁ ରହିଛି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆପଣଙ୍କର ପୋଷ୍ଟ ଦିଆଯିବ। ଗୋଟିଏ ଲେଖାଏଁ ପୋଷ୍ଟ ଦିଆଯିବ, ଯେଉଁଟା ଆପଣମାନଙ୍କର ଯଦି ବଡ଼ ଆକାରର ଥିବ, ସେଠି ହୁଏତ ଦୁଇ ଜଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। ନହେଲେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ବା ଆପଣଙ୍କ ପଞ୍ଚାୟତରେ ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି, ସେଇଟା ଆପଣମାନଙ୍କର ନିହାତି ଭାବରେ ଏକ୍ଜାମ୍ ମାନେ ଭଲ ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନେ ଚୟନ କରିବେ। ନହେଲେ ଆପଣମାନଙ୍କ ପାଇଁ ମାର୍କ ବେସିସ୍ରେ ଚୟନ କରିପାରନ୍ତି। କିନ୍ତୁ ଏଇଟା ଦେଖାଯାଉଛି କି ଆପଣମାନେ ଏକ୍ଜାମ୍ ବେସିସ୍ରେ ହେବ, କାହିଁକିନା ଏଇଟା ବହୁତ ସାରା ଡିଷ୍ଟ୍ରିକ୍ଟରେ ରହୁଛି। ଏବଂ ଦେଖନ୍ତୁ, ଏଇଟା ଆପଣଙ୍କର PRD, ଯେଉଁଟାକି ଆମର PRDW ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମେସନ୍ଟି କପି କରାଯାଇଛି। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ନମ୍ବର ଅଫ୍ GP ରହିଛି, ଯେଉଁଟା ଗ୍ରାମ ପଞ୍ଚାୟତ ଲେବୁଲ୍ ରହିଛି। ଏଇଟା ହେଉଛି ବ୍ଲକ୍ ୱାଇଜ୍ ରହିଛି ଏବଂ ଏଇଟା ହେଉଛି ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଠି ଆପଣ ଯଦି ଗ୍ରାମ ପଞ୍ଚାୟତ ଦେଖିବା, ଟୋଟାଲ୍ ଆପଣମାନଙ୍କର ରହୁଛି 6798ଟି ଗ୍ରାମ ପଞ୍ଚାୟତ ଏବଂ ଆପଣ ବ୍ଲକ୍ ଦେଖିବା, 314ଟି ଆମର ବ୍ଲକ୍ ରହୁଛି ଏବଂ 30ଟି ଆମର ଜିଲ୍ଲା ରହୁଛି। ସେ ଅନୁସାରେ ଟୋଟାଲ୍ 3142, ସରି, 7142 ଗୋଟି ପଦବୀ ରହୁଛି। ତେଣୁ ଯେହେତୁ ଗ୍ରାମ ପଞ୍ଚାୟତ 6798ଟି ଏବଂ ପୋଷ୍ଟ ଆସିବ 7142ଟି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପୋଷ୍ଟ ଦିଆଯିବ, ଏଇଟା ପ୍ରତି ବ୍ଲକରେ ମଧ୍ୟ ରହିବ ଗୋଟିଏ ଗୋଟିଏ ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ରହିବ ଗୋଟିଏ ଗୋଟିଏ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ରହିବ ଗୋଟିଏ ଗୋଟିଏ। ତାମାନେ ଆପଣମାନଙ୍କର ବ୍ଲକ 314ଟା ବ୍ଲକ, 314ଟା ବ୍ଲକରେ ସବୁ ବ୍ଲକରେ ଆପଣମାନଙ୍କୁ ନିଯୁକ୍ତି ରହିବ ଏବଂ 30ଟା ଜିଲ୍ଲା ଷ୍ଟେଟ୍ ୱାଇଜ୍ ଯେଉଁ ରହୁଛି, ଷ୍ଟେଟ୍ ୱାଇଜ୍ ପ୍ରତ୍ୟେକ ଜିଲ୍ଲାରେ ଜଣକୁ ଜଣକୁ ରଖାଯିବ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ୱାଇଜ୍ ମଧ୍ୟ ଜଣକୁ ଜଣକୁ ରଖାଯିବ। ଏଇ ଥିଲା ଆମର ଯେଉଁଟାକି ଭେକେନ୍ସିର ଡିଟେଲ୍ସ। ଆପଣମାନେ ଜାଣିଥିବେ, ଏଇଟା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପୁରା ଆପଣମାନଙ୍କୁ କ୍ଲାରିଫାଏ କରିଦେଇଛି, କେଉଁ ଡିଷ୍ଟ୍ରିକ୍ଟର କେତେ ରହିବ। ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି, ନିଜେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଦେଖନ୍ତୁ, ଏଠି ଗଞ୍ଜାମରେ ସବୁଠୁ ଅଧିକ ଅଛି, I think 503ଟା ଅଛି ଏବଂ ଟୋଟାଲ୍ ଆପଣମାନଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଗ୍ରାମ ପଞ୍ଚାୟତ ଦେଖିଲେ ଟୋଟାଲ୍ 526ଟା ରହିଛି। I think ଆଉ କେଉଁଠି ଅଧିକ ଏତେ ନାହିଁ, ସବୁଠାରୁ ଗଞ୍ଜାମରେ ଅଛି। ତାପରେ I think ବୋଧେ 404ଟି ଅଛି ମୟୂରଭଞ୍ଜରେ ଅଛି। ଠିକ୍ ଅଛି।
ଏଇ ହିସାବରେ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ମାନେ ବିଭକ୍ତ କରାଯାଇଛି। ହେଲା, ତାପରେ ଆମେ ଦେଖିବା ଯେଉଁଟାକି ଏହାର କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ମାନେ ବୟସ ଆପଣମାନଙ୍କର 18ରୁ 32 ବର୍ଷ ହୋଇଥିବା ଦରକାର, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁ SC ST ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଏଥିରେ ରହିବ 5 ବର୍ଷ, ଯେଉଁଟାକି 18ରୁ 35 ବର୍ଷ ଏବଂ PWD ମାନଙ୍କ ପାଇଁ ରହିବ ଏଠି 18ରୁ 10 ବର୍ଷ ରିଲାକ୍ସେସନ୍, ଯେଉଁଟାକି 18ରୁ 42 ବର୍ଷ ରହିବ। ଠିକ୍ ଅଛି, ଏଇଟା ଥିଲା ଆମର ଏଜ୍ ଲିମିଟ୍ ବିଷୟରେ ଆମେ କଥା ହେଲେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ନ୍ୟୁଜ୍ ରହିଛି, ମୁଁ ଏଜୁକେସନ୍ ନ୍ୟୁଜ୍କୁ ନେଇକି ଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଯେଉଁ ଏକ୍ଜାମଟି ଆପଣଙ୍କର ଆଗରୁ ମଧ୍ୟ ହେଇଥିଲା, କଣ୍ଡକ୍ଟ କରାଯାଇଥିଲା। ଏଇସବୁ ରୋଲ୍ ନମ୍ବର ଗୁଡ଼ିକ ଏମାନଙ୍କର ହେଉଛି ମାନେ ଏପର୍ଯ୍ୟନ୍ତ ତା'ର ପୋଷ୍ଟିଂ ଦିଆଯାଇନାହିଁ। ସେ ବିଷୟରେ ସେମାନେ ଆନ୍ଦୋଳନ କରିବା ପାଇଁ ପୁରା ପ୍ରିପେୟାର ହେଲେଣି, ଆନ୍ଦୋଳନ ମଧ୍ୟ କରିବେ। ଦେଖନ୍ତୁ, ଲେଖା ହେଇଛି, "Since all these writs petition a common advertisement has been challenged, the same are taken up the analogous hearing. Heard Mr. P.K. Rath, learned counsel for the petitioner, and Mr. B.K. Naik, learned additional government advocate for the state. These writ petition have been filed challenging the advertisement published for the requirement to the post of the accountant cum DO, ଯେଉଁଟାକି accountant cum DO, ଯେଉଁଟାକି data entry operator, wherein it has been specified that plus 2 commerce candidate shall be given preference. ଯେଉଁମାନେ +2 କମର୍ସ କରିଛନ୍ତି, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ ବୋଲି ଏଠି ଲେଖାଯାଇଛି। +2 commerce candidate and +2 arts and +2 science candidate, +2 arts ମାନଙ୍କୁ ମଧ୍ୟ ଦିଆଯିବ, +2 ସାଇନ୍ସ ମାନଙ୍କୁ ଦିଆଯିବ। ତାଙ୍କ ତୁଳନାରେ ଅଧିକା ଦିଆଯିବ କାହାକୁ? +2 କମର୍ସ। ତେଣୁ ଆପଣମାନଙ୍କ ଯୋଗ୍ୟତା ଯଦି +2 ଅଛି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। In pursuance of the direction of this court dated 24/2/4/2015, Shri Deoranjan Kumar Singh, Commissioner cum Secretary to Government, Panchayat Raj Department, files the affidavit in court that stating therein RGPSA scheme, which ଏଇଟା ଗୋଟେ ଆପଣଙ୍କ ସ୍କିମ୍ ଦ୍ୱାରା ସେଟା ପରିଚାଳନା କରାଯାଉଥିଲା, which is centrally sponsored scheme, has already been delinked from the central support and therefore there will be no appointment of the ମାନେ therefore there will be no appointed ଯେଉଁଟାକି ରହିଛି ଆକାଉଣ୍ଟାଣ୍ଟ କମ୍ ମାନେ ଏପର୍ଯ୍ୟନ୍ତ ଆପଏଣ୍ଟ କରାଯାଇ ନଥିଲା। ସେଇ ନ୍ୟୁଜ୍ଟି ପବ୍ଲିଶ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। In the view of statement made in said affidavit, these writs petition have become infructuous and are disposed, ଯେଉଁଟାକି ଡିସ୍ପୋଜ୍ କରାଯାଇଥିଲା। ଦେଖନ୍ତୁ, ଏଇଟା ରହିଛି ତାର petition order with signature, office note of the office notes as to action, if any, taken in order, ଯେଉଁଟାକି ଅର୍ଡ଼ର ଦିଆହେଇଥିଲା, ସେଇ ବିଷୟରେ ସେଇଟା ଡିକ୍ଲେୟାର କରାଯାଇଥିଲା। ଠିକ୍ ଅଛି, ଏଇଟା ଥିଲା ଆଗରୁ ପୂର୍ବରୁ। ତାହେଲେ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏଜ୍ ଲିମିଟ୍ ରହିବା ଦରକାର 18ରୁ 32 ବର୍ଷ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଏବଂ ଯେଉଁମାନେ SC ST, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ ଏବଂ PW ମାନଙ୍କ ପାଇଁ 10 ବର୍ଷ। ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କ ରିକ୍ୱାର୍ଡ଼ ରହିବ ଏଥିରେ। ଆପଣଙ୍କ ଯଦି 10, ସରି, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। +2ର ଅଧିକ କମର୍ସ ପିଲାଙ୍କୁ ସେମାନେ ଗୁରୁତ୍ୱ ଦେବେ। ଯେହେତୁ ଏଇଟା ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପିଲାମାନଙ୍କ ପାଇଁ ଅଧିକା ଏଇଟା ବେନିଫିଟ୍ ରହିବ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଆପଣମାନେ ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଇନଫର୍ମେସନ୍ଟି ଜଣାଇଦେବେ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍, ଜବ୍ ଅପଡ଼େଟ୍, ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଟେଲିଗ୍ରାମରେ ଆପଣଙ୍କୁ PDF file ମିଳିଯିବ। ତେଣୁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।